ଚାଲିଥିବା ଦୀର୍ଘ 12 ଦିନର ସଂଘର୍ଷ ପୁରା ଭାରତବାସୀଙ୍କ ଆଖିରେ ଲୁହ ଭରିଦେଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସରକାର ଖେଳୁଥିବା ଘୃଣ୍ୟ ଖେଳକୁ ସବୁଠି ନିନ୍ଦା ହେଉଛି। ତାହା ସହ ଦିଲ୍ଲୀ ପୋଲିସର ଅମାନବୀୟ ବ୍ୟବହାର ମଧ୍ୟ ଜନତାକୁ କ୍ଷୁବ୍ଧ କରିପକାଇଛି। ପୁରା ଦେଶର କୋଣ ଅନୁକୋଣରୁ ଲୋକ ଏକାଠି ହୋଇ ଦିଲ୍ଲୀରେ ସ୍ୱର ଉଠାଇଛନ୍ତି। ଆଉ ଏହାରି ଭିତରେ ଉଠିଛି ଓଡ଼ିଶାରୁ ବଡ଼ ସ୍ୱର। ଦିଲ୍ଲୀ ଗସ୍ତରେ ଯାଇ ପୀଡ଼ିତାମାନଙ୍କୁ ଭେଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତା ସହ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଲ୍ଦି ଇସ୍ତଫା ଦିଅନ୍ତୁ ବୋଲି ନବୀନ ଦାବି କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଉଠାଇ ନେଇଛି ପୁଲିସ, ଯାହାପରେ ବିଦ୍ରୋହ ବଢ଼ିବାରେ ଲାଗିଛି। ତେବେ ୱାଙ୍ଗଚୁଙ୍କୁ ଉଠାଇ ନେବା ପରେ ତେଜିଥିଲା କକ୍ରୋଚ ଜନତା ପାର୍ଟି। ୱାଙ୍ଗଚୁଙ୍କ ସ୍ଥାନରେ ପ୍ରତିବାଦ ଆରମ୍ଭ କରିଥିଲା ସିଜେପି, ଯାହା ଫଳସ୍ୱରୂପ ନିଜ ଭବିଷ୍ୟତ ପାଇଁ ଦୀର୍ଘ 12 ଦିନ ହେବ ନ୍ୟାୟ ମାଗୁଛନ୍ତି ଦେଶର ନାଗରିକ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।